ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ୍ ଏବେ ତାଙ୍କ ଫିଲ୍ମ ଯବାନକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଏହି ଫିଲ୍ମ ଏବେ ସାରା ବିଶ୍ୱରେ ଧମାଲ କରୁଛି। ଏହା ଗତ 7 ତାରିଖରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଆଡଭାନ୍ସ ବୁକିଂରେ ଭଲ ଆୟ କରିବା ପରେ ରିଲିଜ୍ର ଚତୁର୍ଥ ଦିନରେ ଫିଲ୍ମ ବକ୍ସ ଅଫିସରେ ରେକର୍ଡ କରିଛି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଫିଲ୍ମ ଯବାନର କ୍ରେଜ୍ ଦେଖିବାକୁ ମିଳିଛି। କେବଳ ଯବାନ ନୁହେଁ, ଏହା ପୂର୍ବରୁ ପଠାନ ମଧ୍ୟ ରେକର୍ଡ ଭାଙ୍ଗିଥିଲା। ଏହା ସହିତ ଶାହରୁଖ ଖାନ୍ ଆହୁରି ଅନେକ ହିଟ୍ ଫିଲ୍ମ ଲୋକଙ୍କୁ ଭେଟି ଦେଇଛନ୍ତି। ସେ ତାଙ୍କ ପ୍ରତିଭା ଏବଂ ବହୁ ପରିଶ୍ରମ ବଳରେ ବଲିଉଡ ଇଣ୍ଡଷ୍ଟ୍ରିରେ ଏକ ବିଶେଷ ସ୍ଥାନ ସୃଷ୍ଟି କରିଛନ୍ତି। ପ୍ରଶଂସକମାନେ ଫିଲ୍ମ ଯବାନ ଦେଖିବା ପରେ ଏହି ଫିଲ୍ମରେ ଶାହରୁଖ ଖାନଙ୍କ ଡବଲ ରୋଲକୁ ଖୁବ୍ ପ୍ରଶଂସା କରିଛନ୍ତି। ଯବାନରେ ଶାହରୁଖ ଖାନଙ୍କ ଡବଲ ରୋଲ ସହିତ ଜବରଦସ୍ତ ଫାଇଟ୍ ଲୋକଙ୍କ ମନକୁ ଛୁଇଁଛି। ଖାଲି ଯବାନ ନୁହେଁ, ଶାହରୁଖ ଖାନ 7ଟି ଫିଲ୍ମରେ ଡବଲ ରୋଲ କରିଛନ୍ତି। ଏହି ଫିଲ୍ମଗୁଡ଼ିକ ମଧ୍ୟରେ ଫ୍ୟାନ୍, ଓମ୍ ଶାନ୍ତି ଓମ୍, ରବ୍ ନେ ବନାଦି ଯୋଡ଼ି, ଜନ୍, ପାହଲି, କରଣ ଅର୍ଜୁନ, ଡୁପ୍ଲିକେଟ୍, ଇଂଲିଶ ବାବୁ ଦେଶୀ ପ୍ରେମ ରହିଛି। ପୂର୍ବରୁ ତାଙ୍କ ଡବଲ ରୋଲକୁ ଲୋକ ପସନ୍ଦ କରିଥିବା ବେଳେ ଯବାନର ଡବଲ ରୋଲକୁ ଲୋକ ବେଶ୍ ପ୍ରଶଂସା ମଧ୍ୟ ଦେଇଛନ୍ତି। ସେପଟେ 100 କୋଟି କ୍ଲବରେ ସାମିଲ ହେବ ଫିଲ୍ମ। କିଛି ଫିଲ୍ମକୁ 15 ଦିନରୁ ଅଧିକ ସମୟ ଲାଗୁଛି। ହେଲେ ଶାହରୁଖ ଖାନଙ୍କ ଫିଲ୍ମ 3 ଦିନରେ 350 କୋଟି ଆୟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯବାନ ସାରା ବିଶ୍ୱରେ 350 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭାଷାରେ 73.76 କୋଟି, ତାମିଲ 5.3 କୋଟି ଏବଂ ତେଲୁଗୁ ଭାଷାରେ 3.74 କୋଟି ଟଙ୍କା ସଂଗ୍ରହ କରିଛି, ଯାହାଫଳରେ ଭାରତରେ ଫିଲ୍ମଟି 82.84 କୋଟି ଟଙ୍କା ସଂଗ୍ରହ କରିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।